ବାହାନଗା ହାଇସ୍କୁଲର ଚଟାଣରେ ପଡ଼ିଥିଲା ମୃତ ମଣିଷର ରକ୍ତ, ଆଉ ରାତିରେ ଶୁଭୁଥିଲା ବିକଟାଳ ଶବ୍ଦ। ଆଉ ଏବେ ଏହି ସ୍କୁଲକୁ ଜେସିବି ମାଟିରେ ପୁରା ମିଶାଇ ଦେଇଛି। ଆଉ ଶୁଭିବନି ବିକଟାଳ ଶବ୍ଦ କି ରହିବନି ମୃତ ମଣିଷର ରକ୍ତର ଚିହ୍ନ। ବାହାନଗା ହାଇସ୍କୁଲ ଏତିକି କହିବା କ୍ଷଣି ପୁରା କାହାଣୀ ଯେମିତି ଆଖି ଆଗକୁ ଚାଲି ଆସୁଛି। ଯେଉଁଠି ପିଲାମାନେ ବସି ପାଠ ପଢ଼ୁଥିଲେ, ଯେଉଁ କାନ୍ଥରେ ଫୁଲ ଫଳ ଚିତ୍ର ଆଙ୍କୁଥିଲେ ଛୋଟ ଛୋଟ ପିଲା, ସେହି ସବୁ ସ୍ଥାନରେ ଲାଗିଛି ମଣିଷର ରକ୍ତ। ମୃତ ମଣିଷର ସେହି ରକ୍ତ ବଖାଣୁଛି ଟ୍ରେନ୍ ଦୁର୍ଘଟଣାର ସେହି କାଳରାତିର ପୁରା କାହାଣୀ। ଶହ ଶହ ଶବକୁ ଟ୍ରେନ୍ ଲାଇନ୍ କଡ଼ରୁ ଟେକି ଆଣି ଏହି ସ୍କୁଲରେ ରଖାଯାଇଥିଲା। ଆଉ ସେହି ସମୟରେ ଟୋପା ଟୋପା ହୋଇ ମୃତ ଶରୀରରୁ ବହିଥିଲା ରକ୍ତ, ଆଉ ଏ ଚଟାଣରେ ଗଡ଼ୁଥିଲା। ତେବେ କିଛି ଦିନ ସିନା ଗଡ଼ିଗଲା, ସ୍କୁଲ ଆଖପାଖରେ ରହୁଥିବା ଲୋକେ କହିବା ଅନୁସାରେ ରାତି ସାରା ଏହି ସ୍କୁଲରୁ ଶୁଭୁଛି କୁଆଡ଼େ ପ୍ରେତାତ୍ମାର ସ୍ୱର। ଗୋଟିଏ ଅଜବ ବିକଟାଳ ଶବ୍ଦ ଶୁଣିବାକୁ ପାଉଛନ୍ତି ସେମାନେ, ଯାହାକି ସେମାନଙ୍କୁ କୁଆଡ଼େ ଅସହ୍ୟ କରିଦେଉଛି। ଆଉ ସେପଟେ ଏହି ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୋଟ ପିଲାଙ୍କ ମନରେ ଯେମିତି ଭୟର ବାତାବରଣ ଖେଳିଯାଇଛି। ସେମାନଙ୍କ ମାନସିକ ସ୍ଥିତି କାହାରି ବି ଠିକ୍ ନାହିଁ। କୌଣସି ବି ପିଲା ଏହି ସ୍କୁଲକୁ ଆସିବାକୁ ଚାହୁଁନାହାନ୍ତି କି ପାଠ ପଢ଼ିବାକୁ ଆଉ ଡରୁଛନ୍ତି। ତେବେ ଏପଟେ 5ଟି ସଚିବଙ୍କୁ ଭିଡ଼ିଓ କନଫରେନ୍ସିଂରେ ଛାତ୍ରଛାତ୍ରୀମାନେ ନେହୁରା ହୋଇ କହିଥିଲେ, ଆମେ ଏହି ସ୍କୁଲରେ ଯାଇ ପାଠ ପଢ଼ିପାରିବୁ ନାହିଁ, ଆମକୁ ଡର ଲାଗୁଛି, ଆମକୁ ନୂଆ ସ୍କୁଲ କରିଦିଅ। ଆଉ ଆଜି ତାହା ହିଁ ଦେଖିବାକୁ ମିଳିଛି। ଏହି ସ୍କୁଲକୁ ଯେମିତି ଆଜି ମାଟିରେ ମିଶାଇ ଦିଆଯାଉଛି। ଯେଉଁ କାନ୍ଥରେ ରକ୍ତ ଲାଗିଥିଲା, ଯେଉଁ ଚଟାଣରେ ରକ୍ତ ଭିଜିଥିଲା, ସେ ସବୁ ସ୍ଥାନକୁ ଆଜି ଖୋଳି ଫୋପାଡ଼ି ଦେଉଛି ଜେସିବି ମେସିନ୍। ତେବେ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲକୁ ଭାଙ୍ଗି ସବୁଠାରୁ ସୁନ୍ଦର ସ୍କୁଲଟିଏ ନିର୍ମାଣ କରିବାକୁ ଆଦେଶ ମଧ୍ୟ ଦେଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, 8 ଦିନ ବିତି ଯାଇଛି ସେହି ଘଟଣାକୁ। ଏ ଟ୍ରେନ୍ ଦୁର୍ଘଟଣାକୁ କେହି ବି ଭୁଲି ପାରିନାହାନ୍ତି। ଆଉ ଯେଉଁ ସ୍ଥାନରେ ଘଟିଛି ଏହି ଟ୍ରେନ୍ ଦୁର୍ଘଟଣା, ସେଠାର ସବୁ ଲୋକ ଦେଖିଛନ୍ତି କିଭଳି ଭାବେ 300 ଲୋକଙ୍କର ଜୀବନ ଗଲା, କେମିତି ଛଟପଟ ହେଉଥିଲା ଆଉ କେମିତି ରକ୍ତ ବହୁଥିଲା। କାହାର ହାତ ନଥିଲା ତ କାହାର ଗୋଡ଼ ନଥିଲା, କାହା ପେଟରୁ ଅନ୍ତ ବୁଜୁଳା ବାହାରି ପଡ଼ିଥିଲା ତ କାହାର ମୁଣ୍ଡ ନଥିଲା। ଏଭଳି ସବୁ ସ୍ଥିତିକୁ ଦେଖିଥିଲେ ଲୋକମାନେ। ଆଉ ସେହି ଶବକୁ ଉଦ୍ଧାର କରି ନେଇ ଏହି ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ଆଉ ସେଇଠି ବହିଥିଲା ଯେମିତି ରକ୍ତର ସମୁଦ୍ର। ଆଉ ରାତିରେ ଲୋକମାନଙ୍କୁ ଶୁଭୁଥିଲା ବିକଟାଳ ଶବ୍ଦ। ଆଉ ଏସବୁ କାରଣରୁ ପିଲାମାନେ ବି ଡରି ଯାଇଛନ୍ତି ସ୍କୁଲକୁ ଆସିବାକୁ। ସେଥିପାଇଁ ସ୍କୁଲକୁ ପୁଣି ଥରେ ନିର୍ମାଣ କରାଯାଉଛି, ଯେଉଁଥିରେ କି ପିଲାମାନେ ହସ ଖୁସିରେ ଆସି ପୁଣି ପାଠ ପଢ଼ିପାରିବେ। ବାହାନଗାରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।